ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା IT and coding curriculum L2, ହେଲା, ଲେଭଲ୍ 2ଟା। ଲେଭଲ୍ 1ଟା ମୁଁ ଆଗରୁ ଡିସ୍କସ୍ କରିଦେଇଛି, ହେଲା। ତ ଆଜି ଏଇଟା ଡିସ୍କସନ୍ କରିବା। ତ କିଛି ସିକ୍ୟୁରିଟି ରିଜନ୍ରୁ ମୁଁ ଆଜି ଏଇ ଯେଉଁ PDFଟା କରିଛି, ଆ ଦେହରେ ସବୁ ୱାଟର ମାର୍କ ଆଉ ପାସୱାର୍ଡ଼ ଦେଇକି କରିଛି ଏଇ PDFଟା, ହେଲା। ତ ତୁମେମାନେ ପ୍ରଥମେ ଫାଇଲ୍ର ନାଁ ଦେଖିଦିଅ, ହେଲା। ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଇସାରିଛି, ତୁମେମାନେ ସେଠୁ ଯାଇକି ଏଇଟାକୁ କଲେକ୍ଟ କରିପାରିବ। ତ ଦେଖିନିଅ ଫାଇଲ୍ ନେମ୍ଟା, ମୁଁ ପାସୱାର୍ଡ଼ଟିକୁ ଭିଡ଼ିଓ ମଝିରେ କିମ୍ବା ଏଣ୍ଡକୁ କହିଦେବି। ତ ଦେଖ, ଏଇଟା ଯେଉଁ ରହିଛି L2ଟା, ସେଇଟା କାହା ରିଲେଟେଡ଼୍ ନା computer networks and the internet, ହେଲା। ଇଣ୍ଟରନେଟ୍ ବିଷୟରେ ଏଇଟା ରହିଛି। ତ ଦେଖ, ପ୍ରଥମେ ଯେତେବେଳେ ଫାଷ୍ଟ ପେଜ୍ଟା କ'ଣ କରିବ ନା, what is the internet? Internet କ'ଣ ହେଲା? The internet is a worldwide network of computers. It is the physical hardware, for example, the cables, the routers and the other pieces of hardware used to connect devices together. Any device connected to the internet is part of this network. For example, laptops, games consoles, PCs, tablets and mobile phones, ହେଲା। ଏତକ ହେଉଛି ତୁମର ଇଣ୍ଟରନେଟ୍କୁ ଯୋଗାଯୋଗ କରିବାର ମାଧ୍ୟମ, ହେଲା। ତ ଦେଖ, ପ୍ରଥମେ ମୁଁ ଦେଖେଇ ଦେଉଛି ଏଇ ଯେଉଁ ହିଷ୍ଟୋରିକାଲ ଗୋଟେ ସେକେଣ୍ଡ କରିବ, ହିଷ୍ଟୋରିକାଲ କମ୍ୟୁନିକେସନ୍ ମେଥଡ଼୍ସ, ହେଲା। ଏଇ ଯେଉଁ ଦେଖିପାରୁଥିବ ତୁମେ, ଏଇଭଳି କିଛି ବକ୍ସ କରିବ। ମୁଁ ଏଇଟା ବେଶୀ ଜୁମ୍ କରିଦେଉଛି, ଯାହାଫଳରେ କି ତୁମେମାନେ ଦେଖିପାରିବ। ତ ଦେଖ, ପ୍ରଥମେ ତିନିଟା ବକ୍ସ କରିବ, 1, 2, 3। ତାପରେ ଏଠି ପ୍ରଥମରେ ନେମ୍ ଲେଖିବ, ତାପରେ ସେକେଣ୍ଡରେ ଇମେଜ୍, ତାପରେ ଇୟର୍, ହେଲା। ତ ପ୍ରଥମେ ନେମ୍ ଜାଗାରେ ଟେଲିଗ୍ରାମ, ଇମେଲ୍, ହମିଂ ବା କ୍ୟାରିୟର ପିଜନ୍, ତାପରେ ଟେଲିଫୋନ୍, ହେଲା। ତାପରେ ଇମେଜରେ ଏମିତିଆ ସବୁ ଚିତ୍ର କରିଦେବ। ତାପରକୁ ଏଠି ତାର ଇୟର୍ ଗୁଡ଼ା ଲେଖିଦେବ। ଏଇଟା ତୁମର ୱାର୍କସିଟ୍ 1, ହେଲା। ଏଇଟା ତୁମର ୱାର୍କସିଟ୍ 1 ହେଇଯିବ, କମ୍ପ୍ଲିଟ୍ ହେଇଯିବ। ମୁଁ ଦେଖିପାରୁଥିବ ୱାର୍କସିଟ୍ 1। ତ ତାପରକୁ ୱାର୍କସିଟ୍ 2ଟା ଦେଖ। ୱାର୍କସିଟ୍ 2ରେ ତୁମେମାନେ କ'ଣ କରିବ ନା, ଦେଖ, ଏଇଭଳି ଚିତ୍ର କରିବ। What am I? ହଁ, ଏଠି first network cable, hub, router, server, ଏଇଗୁଡ଼ା ଚିତ୍ର ସବୁ କରିନେବ ତୁମେମାନେ, ହେଲା। ତାପରେ ଏଇ ଯେଉଁ ଗୁଡ଼ା ବକ୍ସରେ ଲେଖା ହେଇଯାଇଛି, ତୁମେ ଏଗୁଡ଼ାକ ଲେଖିବ ନାହିଁ, ପ୍ରଥମେ ବ୍ଲାଙ୍କ ରଖିବ। ଯେତେବେଳେ ଏଗୁଡ଼ା ସବୁ ଲେଖି ସାରିବ, ତ ଏଇଟାକୁ ହବ୍ କୁହାଯାଏ, ଏଇଟାକୁ ନେଟୱାର୍କ କୁହାଯାଏ, ଏରୋ ମାର୍କ ଦେଇକି ଲେଖିଦେବ, ହେଲା। ସର୍ଭର, ରାଉଟର, ହେଲା, ଏତକ ଲେଖିଦେବ, ତମର ୱାର୍କସିଟ୍ 2ଟା କମ୍ପ୍ଲିଟ୍ ହେଇଯିବ। ତ ଯେଉଁ PDFଟାର ଲାଷ୍ଟ ୱାର୍କସିଟ୍ ଯେଉଁଟା ଅଛି, ୱାର୍କସିଟ୍ 3, ତ ସେଇଟା ଆଜି ଦେଖିଦେବା କ'ଣ ଅଛି ତା ଦେହରେ ନା, କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଦେଇଛି, ତୁମେମାନେ ତାକୁ ଆନ୍ସର୍ କରିବ। ତ ପ୍ରଥମ କୋଶ୍ଚିନ୍ ଦେଇଛି, what is the internet? ଏଇଟା ରେଡ଼୍ରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା କୋଶ୍ଚିନ୍, ଆଉ ଯେଉଁ ଧଳାରେ ଅଛି ସେଗୁଡ଼ା ତାର ଅପସନ୍ ଅଛି, ଆଉ ଗ୍ରୀନ୍ରେ ଯେଉଁଗୁଡ଼ା ଅଛି ସେଗୁଡ଼ା ତାର ରାଇଟ୍ ଆନ୍ସର୍ ଗୁଡ଼ା। ତ what is the internet? Internet କ'ଣ ନା, a global network of networks, ହେଲା। ତାପରେ ଦେଖ, what are the different network hardware devices? Cable, hubs and router. ତାପରେ ଦେଖ, what is the process of exchanging information known as communication? ହେଲା। Which of the below is a bridge between network and internet? ଏଇଟା ହେବ ରାଉଟର, ହେଲା। ତ ଏତିକି ଥିଲା ଚାରିଟା କୋଶ୍ଚିନ୍। ତାପରେ ତୁମେ ଏଇଭଳି ଗୋଟେ ପିକ୍ଚର କରିବ। ଏଇଟା ସ୍କ୍ରିନସଟ୍ ଯଦି ଚାହୁଁଛ ନେଇପାର, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ପାସୱାର୍ଡ଼ଟା ମୁଁ ଏବେ ଦେଇଦେବି, ତ ସେଇଟା ପକେଇକି ତୁମେମାନେ ଏଇଟା ଆକ୍ସେସ୍ କରିପାରିବ। ତ ଦେଖ, ପ୍ରଥମେ ଏଇ ତିନିଟା ଲେଖିଦେବ ପଏଣ୍ଟ ଗୁଡ଼ାକ। ତାପରେ ଏଇ ଯେଉଁ ଇଏ ପିକ୍ଚରଟା ଦେଇଛି, ଏଇଟା କରିବ। ଏଇଟା ହେଲା କମ୍ପ୍ୟୁଟର, ଏଗୁଡ଼ା ଚାରିଟା କମ୍ପ୍ୟୁଟର ଅଛି, ମୁଁ ଯାହାକୁ ରାଉଣ୍ଡ କରୁଛି। ତାପରେ ଏଇଟା ରହିଲା ତୁମର ହବ୍, ତାପରେ ତୁମର ଏଇଟା ରହିଲା ସର୍ଭର, ହେଲା, ଫାଇଲ୍ ସର୍ଭର। ତ ଦେଖ, ପ୍ରଥମେ ତୁମେ ଯାହା ବି କମ୍ପ୍ୟୁଟରରେ ଅପଲୋଡ଼ କରିବ, ସେ ପ୍ରଥମେ କେଉଁଠିକି ଯିବ ନା ହବ୍କୁ। ହବ୍ରୁ କେଉଁଠିକି ଯିବ ନା ଫାଇଲ୍ ସର୍ଭରକୁ, ହେଲା। ତ ହବ୍ରୁ ରାଉଟରକୁ ଆସିଲେ ରାଉଟର କ'ଣ କରିବ ନା ଇଣ୍ଟରନେଟ୍କୁ ସେଣ୍ଡ କରିବ, ହେଲା। ଯାହାଫଳରେ କି ତୁମେମାନେ ଇଣ୍ଟରନେଟ୍କୁ ସର୍ଫ କରିପାରିବ, ମାନେ ଚଲେଇ ପାରିବ ତୁମ କମ୍ପ୍ୟୁଟରରେ, ହେଲା। ବୁଝିପାରିଲ? ତ ପାସୱାର୍ଡ଼ଟି ହେଲା 3032, ହେଲା। 3032, 3032 ହେଉଛି ତା'ର ପାସୱାର୍ଡ଼। ତ ଲାଷ୍ଟକୁ ଗୋଟେ thank you page କରିନେବ, ହେଲା। ତ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଟାକୁ ପାଇକି ଉପକୃତ ହେବେ, ହେଲା। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।